ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ସହ ଆଜିର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ନୂଆ ଗୃହ ପ୍ରତିଷ୍ଠା ପରେ ପ୍ରଥମେ ମା ବୃନ୍ଦାବତୀଙ୍କର ପ୍ରାଣ ପ୍ରତିଷ୍ଠା କରିବେ। ତାପରେ ଘରର ଇଷ୍ଟଦେବୀ ଅର୍ଥାତ୍ ଓଡ଼ିଆରେ ଦେଇପିଣ୍ଡି କୁହାଯାଉଥିବା ଦେବୀଙ୍କୁ ରୋଷେଇ ଗୃହର ଐଶାନ୍ୟ କୋଣରେ ସ୍ଥାପନ କରାଇବେ। ତାପରେ ଯାଇ ଠାକୁର ଘର ଅର୍ଥାତ୍ ପୂଜା ଘରେ ଠାକୁରଙ୍କୁ ସ୍ଥାପନ କରି ପୂଜାରମ୍ଭ କରିବେ। ଯଦି ଗୁରୁଙ୍କର ଫଟୋ ରଖି ପୂଜା କରୁଛନ୍ତି, ତେବେ ଠାକୁର ଘରେ ପ୍ରଥମେ ନିଜର ଗୁରୁଙ୍କର ଫଟୋ ଯଥାସ୍ଥାନରେ ସ୍ଥାପନ କରିବେ। ତାପରେ ଯଦି ପିତୃପୁରୁଷଙ୍କ ଫଟୋ ରଖୁଥାନ୍ତି, ତେବେ ଯଥାସ୍ଥାନରେ ପିତୃପୁରୁଷଙ୍କର ଫଟୋ ସ୍ଥାପନ କରିବେ।
ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଠାକୁର ଘରେ ମୁଖ୍ୟତଃ ପଞ୍ଚଦେବତାଙ୍କୁ ସ୍ଥାପନ କରିବା ନିତାନ୍ତ ଆବଶ୍ୟକ। ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ବାସ୍ତୁର ସମସ୍ତ ପ୍ରକାର ଦୋଷ ଖଣ୍ଡନ ହୋଇଥାଏ। ତେଣୁ ପ୍ରଥମେ ପଞ୍ଚଦେବତାଙ୍କୁ ସ୍ଥାପନ କଲା ପରେ ନିଜର ଇଷ୍ଟ ବା ପ୍ରିୟ ଦେବଦେବୀଙ୍କୁ ସ୍ଥାପନ କରିପାରିବେ।
ପଞ୍ଚଦେବତା ହେଲେ ପଞ୍ଚମହାଭୂତର ପ୍ରତୀକ। ସେମାନେ ହେଲେ ଶ୍ରୀ ଗଣେଶ ମୂର୍ତ୍ତିକା ତତ୍ତ୍ୱ, ବିଷ୍ଣୁ ଆକାଶ ତତ୍ତ୍ୱ, ଶିବ ଜଳ ତତ୍ତ୍ୱ, ଦୁର୍ଗା ବାୟୁ ତତ୍ତ୍ୱ ଓ ସୂର୍ଯ୍ୟ ଅଗ୍ନି ତତ୍ତ୍ୱ। ଏହି ପଞ୍ଚଦେବତାଙ୍କୁ ପୂଜା କଲେ ସ୍ୱାସ୍ଥ୍ୟ, ସୁଖ, ପଦ, ଜ୍ଞାନ, ସଫଳତା, ଯଶ, ପ୍ରସିଦ୍ଧି ଆଦି ପ୍ରାପ୍ତ ହୋଇଥାଏ। ଏଣୁ ପୂଜା ଗୃହରେ ପଞ୍ଚଦେବତାଙ୍କୁ ସର୍ବାଗ୍ରେ ସ୍ଥାପନ କରିବା ଉଚିତ।
ପଞ୍ଚଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ରଖିବେ। ଗଣେଶଙ୍କର ବସିଥିବା ମୁଦ୍ରାର ଫଟୋ ରଖିବା ଉଚିତ। ବକ୍ରତୁଣ୍ଡ ଗଣେଶ ଅର୍ଥାତ୍ ଗଣେଶଙ୍କର ବାମକୁ ଶୁଣ୍ଢ ମୋଡ଼ି ହୋଇ ରହିଥିବା ଆବଶ୍ୟକ। ଲାଲ, ଧୂସର କିମ୍ବା ହଳଦିଆ ରଙ୍ଗର ଗଣେଶ ଅତ୍ୟନ୍ତ ଶୁଭକାରକ। ସୂର୍ଯ୍ୟଦେବଙ୍କର ସପ୍ତ ଅଶ୍ୱଯୁକ୍ତ ରଥାରୂଢ଼ ଫଟୋ ରଖିବା ଉଚିତ। ଚତୁର୍ଭୁଜ ନାରାୟଣଙ୍କର ଆଶୀର୍ବାଦ ମୁଦ୍ରାର ଫଟୋ ରଖିବା ଶୁଭକାରକ। ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଦୌ ଦୁଇଟି ଫଟୋ ବା ମୂର୍ତ୍ତି ରଖିବା ଅନୁଚିତ। ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ବା ଫଟୋ ନ ରଖି ପଦ୍ମାସନ ଉପରେ ବସିଥିବା ମୂର୍ତ୍ତି ବା ଫଟୋ ରଖନ୍ତୁ। ମା ଲକ୍ଷ୍ମୀଙ୍କ ସହିତ ଐରାବତ ହସ୍ତି ରହିଥିବା ଅଧିକ ଶୁଭପ୍ରଦ। ହସ୍ତି ଶୁଣ୍ଢରେ କଳସ ଧରି ଠିଆ ହୋଇଥିଲେ ଆହୁରି ଅଧିକ ଶୁଭ ହୋଇଥାଏ। ଧ୍ୟାନ ରଖିବେ, ମା ଲକ୍ଷ୍ମୀଙ୍କର ପାଦ ଯେପରି ଦୃଶ୍ୟମାନ ହେଉନଥାଏ। ଯଦି ଏପରି ଫଟୋ ନ ମିଳେ, ତେବେ ମାଙ୍କ ପାଦ ସିଧାରେ ଫୁଲ ଆଦି ଦେଇ ପାଦକୁ ସର୍ବଦା ଘୋଡ଼େଇ ରଖିବା ଉଚିତ। ମା ଲକ୍ଷ୍ମୀଙ୍କ ହସ୍ତରୁ ଧାନର ବର୍ଷା ହେଉଥିବା ଫଟୋ ବହୁତ ଶୁଭ ହୋଇଥାଏ। ଘରେ ଲକ୍ଷ୍ମୀଙ୍କର ଫଟୋ ରଖୁଥିଲେ ଭଗବାନ ନାରାୟଣଙ୍କ ଫଟୋ ତ ନିହାତି ରଖିବା ଉଚିତ, ନଚେତ୍ ମା ଲକ୍ଷ୍ମୀ ପୂଜା ଗ୍ରହଣ କରିନଥାନ୍ତି। ପେଚା ଉପରେ ବସିଥିବା ମା ଲକ୍ଷ୍ମୀଙ୍କର ଫଟୋ ଘରେ ରଖିବା ଉଚିତ ନୁହେଁ। ଦୀପାବଳି ବ୍ୟତୀତ ମା ଲକ୍ଷ୍ମୀକୁ ଅନ୍ୟ କୌଣସି ସମୟରେ ଶ୍ରୀ ଗଣେଶଙ୍କ ସହିତ ପୂଜା କରିବା ଠିକ୍ ନୁହେଁ। ସର୍ବଦା ନାରାୟଣଙ୍କ ସହିତ ପୂଜା କରିବା ଆବଶ୍ୟକ। ଭଗବାନ ଶିବଙ୍କର ଖୁସି ରହିଥିବା ହସ ହସ ମୁହଁବାଲା ଫଟୋ ରଖିବା ଶୁଭକାରକ। ନନ୍ଦୀଙ୍କ ଉପରେ ବିରାଜିତ ଶିବଙ୍କର ଫଟୋ ରଖିବା ଅଧିକ ଶୁଭପ୍ରଦ ହୋଇଥାଏ। ଶିବଙ୍କ ସହିତ ତାଙ୍କର ସପରିବାର ଫଟୋ ମଧ୍ୟ ରଖିବା ଅତ୍ୟନ୍ତ ଶୁଭକାରକ। ଯଦି ପୂଜା ଘରେ ଶିବଲିଙ୍ଗ ରଖିବେ, ତେବେ ପାରଦର ଶିବଲିଙ୍ଗ ରଖିବା ସବୁଠାରୁ ଉତ୍ତମ। ମା ଦୁର୍ଗାଙ୍କର ଶାନ୍ତ ଓ ଖୁସି ଥିବା ମୁଦ୍ରାବାଲା ଫଟୋ ରଖିବା ଉଚିତ। ମା ଦୁର୍ଗା ସିଂହ ଉପରେ ବସିଥିଲେ ସିଂହର ମୁହଁ ଯେପରି କ୍ରୋଧିତ ନଥିବ ଏବଂ ପାଟି ଖୋଲା ନଥିବ। ମା ଦୁର୍ଗାଙ୍କ ହସ୍ତରେ ଥିବା ଆୟୁଧ ବା ଅସ୍ତ୍ରଶସ୍ତ୍ର ଯେପରି ନିମ୍ନକୁ ଝୁଙ୍କି ରହିଥିବ, ଏପରି ଫଟୋ ବା ମୂର୍ତ୍ତି ଶୁଭକାରକ ହୋଇଥାଏ। ପଞ୍ଚଦେବତାଙ୍କ ବ୍ୟତୀତ ଅନ୍ୟାନ୍ୟ ଦେବଦେବୀଙ୍କର ଫଟୋ ରଖୁଥିଲେ ସେହି ସବୁ ଦେବଦେବୀଙ୍କର ନିୟମକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପଞ୍ଚଦେବତାଙ୍କ ସହିତ ମୁଖ୍ୟ ଭାବେ ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଥବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋ ରଖିବା ଆବଶ୍ୟକ। ଏହି ଫଟୋକୁ ସବୁ ଫଟୋ ମଧ୍ୟରେ ମୁଖ୍ୟ ସ୍ଥାନ ଦେବା ଉଚିତ। ଯଦି ଶାଳଗ୍ରାମ ରଖି ପୂଜା କରୁଛନ୍ତି, ତେବେ ମନେ ରଖିବେ, ଶାଳଗ୍ରାମ ସାତ୍ବିକତାର ପ୍ରତୀକ। ଏଥିରେ ଭଗବାନ ବିଷ୍ଣୁ ବାସ କରନ୍ତି।
ତେଣୁ ଏହା ଅସଲି ଶାଳଗ୍ରାମ ହୋଇଥିବା ଆବଶ୍ୟକ। ଶାଳଗ୍ରାମ ପଥରକୁ ପ୍ରାଣ ପ୍ରତିଷ୍ଠା କରିବାର ଆବଶ୍ୟକ ନାହିଁ। ଏହାକୁ ଯେ କେହି ଭକ୍ତ ଘରେ ବା ମନ୍ଦିରରେ ସ୍ଥାପନ କରି ପୂଜା କରିପାରିବେ। ଠାକୁର ଘରେ ଏକରୁ ଅଧିକ ଶାଳଗ୍ରାମ ରଖିବା ଅନୁଚିତ। ମୁଖ୍ୟତଃ ପୁରୁଷମାନେ ଶାଳଗ୍ରାମ ପୂଜା କରିବା ଉଚିତ। କୌଣସି ସମୟରେ ପୁରୁଷ ପୂଜା କରି ନପାରିଲେ ଶାଳଗ୍ରାମକୁ ସ୍ତ୍ରୀଲୋକ ମଧ୍ୟ ପୂଜା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଶାଳଗ୍ରାମକୁ ଅପୂଜା ରଖିବା ଅନୁଚିତ। ଆଉ ମଧ୍ୟ ମନେ ରଖିବେ, ଶାଳଗ୍ରାମକୁ ପ୍ରତିଦିନ ପଞ୍ଚାମୃତରେ ସ୍ନାନ କରାଇବା ଆବଶ୍ୟକ ଏବଂ ପୂଜା କଲାବେଳେ ଶାଳଗ୍ରାମରେ ଚନ୍ଦନ ଲଗାଇ ତା ଉପରେ ଗୋଟିଏ ତୁଳସୀ ପତ୍ର ରଖିବା ଉଚିତ। ଶ୍ରୀରାମଙ୍କର ରାଜ୍ୟାଭିଷେକ ଅର୍ଥାତ୍ ସିଂହାସନ ଆରୋହଣ ଫଟୋ ରଖିବା ଶୁଭକାରକ। ଭକ୍ତ ହନୁମାନଙ୍କର ଏକୁଟିଆ ଫଟୋ ନ ରଖି ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ରହିଥିବା ହନୁମାନଙ୍କର ଫଟୋ ରଖିବା ଶୁଭକାରକ। କଦାପି ହନୁମାନଙ୍କର ବିକରାଳ ବା କ୍ରୋଧ ମୁଦ୍ରାବାଲା ଫଟୋ କିମ୍ବା ପର୍ବତ ଧାରଣ କରି ଉଡୁଥିବାର ଫଟୋ ଆଦି ଘରେ ରଖିବା ଉଚିତ ନୁହେଁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି। ନମସ୍ତେ, ଜୟ ଜଗନ୍ନାଥ।